ହାଇ ବନ୍ଧୁଗଣ, ତେବେ ଦେଖନ୍ତୁ, SSC ଜିଡିର ଗୋଟେ ନୋଟିଫିକେସନ୍ ଆସିଯାଇଛି। ତେବେ ଏଇ ନୋଟିଫିକେସନ୍ଟି 9 ଏପ୍ରିଲରେ ଆସିଛି। କାଲି ସନ୍ଧ୍ୟାବେଳେ ଏଇ ଭିଡ଼ିଓ ଭାଇରାଲ୍ ହେବାରେ ଲାଗିଥାଏ ନୋଟିସ୍ରେ, କିନ୍ତୁ ସାଇଟ୍ରେ ବହୁତ ଜାଗାରେ ପ୍ରୋବ୍ଲେମ୍ ହେଉଥାଏ। ଏମିତିକି ମୁଁ ବି ମୋ ପାଖରେ ବି ସାଇଟ୍ରେ ପ୍ରୋବ୍ଲେମ୍ ହେଉଥାଏ ଯେ ଏପ୍ରିଲ 9ର କୌଣସି ନୋଟିଫିକେସନ୍ଟି ଶୋ କରୁନଥାଏ। ତେବେ ଦେଖନ୍ତୁ, ଏଠି ନୋଟିଫିକେସନ୍ ଆପଣ ସାମ୍ନାରେ ଦେଖିପାରୁଥିବେ, ନୋଟିଫିକେସନ୍ରେ ଶୋ କରୁଛି। ତେବେ ନୋଟିଫିକେସନ୍ରେ କ'ଣ ଲେଖା ହେଇଛି? Important notice, constable GD CAPF NISSF ତା ମାନେ ଆସିଛି। ତାପରେ ଆମେ କିସ କରିବା ନା ଡାଉନଲୋଡ଼ କରିବା, ଦେଖିବା ଏଇଟା କ'ଣ, କେଉଁ ନୋଟିଫିକେସନ୍ କ'ଣଟା ଆସିଛି ଯେ SSC GD 2021 ବିଷୟରେ କ'ଣଟା ଆସିଛି। ଦେଖନ୍ତୁ, ଏ PDFଟି ତ ଭାଇରାଲ୍ ହେବାରେ ଲାଗିଥିଲା। ତେବେ ଏ PDFରେ ଯେତେ ପର୍ଯ୍ୟନ୍ତ ଅଫିସିଆଲି ଆସିନଥିଲା, ସେତେ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ବନେଇବାକୁ ଚାହୁଁନଥିଲି, କାହିଁକିନା କୌଣସି ପ୍ରକାର ଫେକ୍ ଭିଡ଼ିଓ ହେଇଥିବ। ତେବେ ମୁଁ ତାକୁ ନିଜେ ଦେଖିକି ନିଜେ ବୁଝିବାକୁ ଚେଷ୍ଟା କରୁଥିଲି, ତାପରେ ଆପଣଙ୍କୁ ଜଣାଇବା ପାଇଁ ମୁଁ ଚାହୁଁଥିଲି। ଦେଖନ୍ତୁ, ଏଠି ଲେଖା ହେଇଛି, ପୁରା କ୍ଲିଅରରେ ଲେଖା ହେଇଛି। ମୁଁ ଆପଣଙ୍କୁ ବୁଝେଇ ଦେବାକୁ ଚାହୁଁଛି। ଏଠି କ୍ଲିଅର ଲେଖା ହେଇଛି, ଆପଣ ଦେଖିପାରୁଥିବେ ଏଠି ଯେ ଯେଉଁଟା ଆପଣଙ୍କର ପବ୍ଲିଶ ହେବାର ଥିଲା SSC GD, ଏଇଟା ଆପଣ ପଢ଼ିପାରିବେ। ମୋତେ ଟିକେ ଇଂଲିଶ ଆସେନି ନା, ଆପଣ ଜାଣିଛନ୍ତି, ତେଣୁ ଆପଣ ଏଠି ନିଜେ ବି ପଢ଼ିପାରିବେ ଯେ 25/3/2021ରେ ଆପଣଙ୍କର ଯେଉଁଟା ଅପଲୋଡ଼ ହେବାର ଥିଲା, ଭାବୁଛି ମୁଁ ଆପଣଙ୍କୁ ଠିକ୍ କହୁଛି। ତେବେ ସେଇଟା ଆପଣ କ'ଣ ନା will be, ଏଠି ଦେଖନ୍ତୁ, will now be publish in the first week of May 2021। ମାନେ ମେ ଫାଷ୍ଟ ୱିକ୍ରେ ତାହା ଆପଣଙ୍କ ସାମ୍ନାକୁ ଆସିଯିବ ଭେକେନ୍ସି। ଆପଣ କ'ଣ କରିପାରିବେ ନା ଆପଣ ଆପ୍ଲାଏ କରିପାରିବେ। ତେବେ ଏଇଟା କ୍ଲିଅରଲି ଆପଣ ବୁଝିପାରିଲେ। ତେବେ ଆଉ ଆପଣ ଦେଖନ୍ତୁ ନାହିଁ ଯେ ଭିଡ଼ିଓରେ ଦେଖନ୍ତୁ ନାହିଁ ଯେ ଆପଣଙ୍କର କେବେଠୁ ଆପ୍ଲାଏ ହେବ। କିନ୍ତୁ ମୁଁ ଆଉ ଗୋଟେ ଆପଣଙ୍କୁ କନଫର୍ମ ଏଇ ଭିଡ଼ିଓ ମାଧ୍ୟମରେ କହିବି ଯେ ଏଜ୍କୁ ନେଇକି ଆପଣ କନଫର୍ମ କହିବି, ପୁରା 100% କନଫର୍ମ। ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଉପରେ ଭରସା ଅଛି, ଏଇ ଡେଟ୍କୁ ଆପଣ ନିଜେ ହିସାବ କରିଦିଅନ୍ତୁ, ଏଇ ଡେଟ୍ ନିଶ୍ଚିତ ଭାବରେ ଆସିବାର ଅଛି। ପୁରା 100%, କୌଣସି ଏଜ୍ ରିଲାକ୍ସେସନ୍ ଆସିବନି, ପୁରା 100% ଏଇ ଡେଟ୍ ହିଁ ଆପଣଙ୍କର ଆସିବ। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କହୁଛି ଯେ କେଉଁ ଡେଟ୍ ଆସିବ। ଦେଖନ୍ତୁ, ମୁଁ ଡେଟ୍ କହିବାକୁ ଆପଣଙ୍କୁ ଚାହୁଁଛି ଯେ ଡେଟ୍ଟି ଆପଣଙ୍କର ରହିଛି, ଏଇ ଡେଟ୍ ନିଶ୍ଚିତ ଭାବେ ଆସିବ ଆପଣଙ୍କ ସାମ୍ନାରେ। ମୁଁ ଦେଖିପାରୁଥିବେ 1/8/2021, ଏଇ ଡେଟ୍ ଅନୁସାରେ ଏଜ୍ କାଉଣ୍ଟ ହେବ। ତେବେ ଆପଣ ଯଦି ଜେନେରାଲ ଅଛନ୍ତି, ଜେନେରାଲ ସେ ପୁଅ ହେଇଥାନ୍ତୁ କି ଝିଅ ହେଇଥାନ୍ତୁ, ଓଡ଼ିଶା କ୍ୟାଣ୍ଡିଡେଟ୍ ପାଇଁ କହୁଛି, ଜେନେରାଲ ଯଦି ହେଇଛନ୍ତି 18ରୁ 23 ବର୍ଷ ଏଇ ଡେଟ୍ ଅନୁସାରେ ଆପଣଙ୍କର ହେଉଛି କି ନାହିଁ ଦେଖି ନିଅନ୍ତୁ। ଯଦି OBC ଅଛନ୍ତି, 18ରୁ 26 ବର୍ଷ। ଯଦି SC ST ଅଛନ୍ତି, 18ରୁ 28 ବର୍ଷ ଏଇ ଡେଟ୍ ସୁଦ୍ଧା ହେବା ଦରକାର। ତେବେ ଜେନେରାଲ ପିଲାଙ୍କ ପାଇଁ ଆପଣଙ୍କୁ ଜଣେଇ ଦେଉଛି ଯେ 18ରୁ 23, କାହିଁକିନା ନ୍ୟୁ ପିଲା ଆପଣ ଜାଣିନଥିବେ, ଯେଉଁମାନେ ନ୍ୟୁ ଭେକେନ୍ସି ଆପ୍ଲାଏ ଏଥିରେ କରିବେ। ମୁଁ ଆପଣଙ୍କୁ ଭଲ ଭାବରେ କହି ଦେଖୁଛି ଯେ 1 ଅଗଷ୍ଟ, ଅଗଷ୍ଟ 1ରୁ SSC ସବୁଥର ହିଁ କ'ଣ କରିଥାଏ ନା ତାର ଏଜ୍ କାଉଣ୍ଟ କରିଥାଏ। ତେଣୁ ଏଇଟା ହିଁ କନଫର୍ମ ଆସୁଛି ଏବେ। ତେବେ ଆପଣ ନିଶ୍ଚିତ ଭାବେ ଏଇ ଡେଟ୍ରେ ହିଁ ଆପଣ କ'ଣ କରନ୍ତୁ ନା କାଉଣ୍ଟ କରିନିଅନ୍ତୁ। ଏଇ ଡେଟ୍ ଅନୁସାରେ ଯେ ହେଉଥିବ, ଆପଣ ପ୍ରିପାରେସନ୍ ପୁରା ଲାଗିଯାଆନ୍ତୁ। ଯଦି ହେଉନାହିଁ, ଆପଣ ପୁରା ଭାବରେ ତ ସୁନିଶ୍ଚିତ ହୁଅନ୍ତୁ ନାହିଁ, କାହିଁକି ନା କିନ୍ତୁ ଭରସା ଯେ ଏଇ ଡେଟ୍ ନିଶ୍ଚିତ ଭାବରେ ହେବ ବୋଲି। ପୁରା ମୋ ତରଫରୁ ମୁଁ 100% ପୁରା କନଫର୍ମ, ଏଇ ଡେଟ୍ ହିଁ ରହିବ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବେ ଭିଡ଼ିଓଟିକୁ ପ୍ରଚୁରରୁ ପ୍ରଚୁର ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଜୟ ହିନ୍ଦ, ଜୟ ଭାରତ।